ପିଲାମାନେ, ତମେ ଅ ଠାରୁ ଔ ପର୍ଯ୍ୟନ୍ତ ଯେମିତି ଅକ୍ଷରକୁ ସଜାଡ଼ି ରଖିଲ, ସେଇଭଳି 1 ଠାରୁ 10 ପର୍ଯ୍ୟନ୍ତ ଅକ୍ଷରକୁ ସଜାଡ଼ି ରଖିବ। ହେଲା? ଜାନବୀ ଆଜି ସଜାଡ଼ିକି ରଖିବେ। ଜାନବୀ, ଜାନବୀ, ତମେ ସେଠି କାହିଁ ହାତ ମାରୁଛ? ମୁଁ ଯାହା କହିବି ତମେ ସଜାଡ଼ିକି ରଖିବ। 1 କେଉଁଠି ଅଛି କହିଲ? 1, 1 ଦେଖ, ଚିହ୍ନ ଆ ଭିତରେ 1 କେଉଁଠି ଅଛି ଦେଖ। 1, 1 କାହିଁ? ସଂଖ୍ୟା କାହିଁ 1? ଆଉ କିଏ ଜାଣିଛ? ଶିବାନୀ, ଦେଖିଲ? 1, 1 ରଖ ଏଇଠି, ସଜାଡ଼ିକି ରଖ। 1 ପ୍ରଥମ ନା, ଏଇଠି, ଏଇଠି ରଖ, ଧାଡ଼ି କରି ରଖ 1। ତାପରେ 1 ପରେ କ'ଣ? 2 ରଖ। 2, ସମସ୍ତେ ନୁହଁ, 2 ରଖ, ରଖ 2। ଦେଖ 2 କେଉଁଠି ଅଛି? 2 ରଖ, ରଖ। 1 ରଖିଲ, ତାପରେ 2 ରଖ। 1 ପାଖରେ 2 ରଖ ନା, 1 ତଳକୁ 2 ରଖ। ହେଲା? ତାପରେ 2 ପରେ କ'ଣ? ବଡ଼ ପାଟିରେ କୁହ। 2 ପରେ 3 ରଖ, 3 ରଖ। ବଡ଼ ପାଟିରେ ସମସ୍ତେ କହିବ, 3 ପରେ କେଉଁ ସଂଖ୍ୟା ପଡ଼ିବ? 3 ପରେ କେଉଁ ସଂଖ୍ୟା? ରଖ 4, 4 ରଖ। ସମସ୍ତେ କୁହ। 4 ପରେ କେଉଁ ସଂଖ୍ୟା ପଡ଼ିବ? ରଖ 5, 5 ଦେଖ, 5। 5 ପରେ କେଉଁ ସଂଖ୍ୟା ପଡ଼ିବ? ଦେଖ, 6 କେଉଁଠି ଅଛି ଦେଖ। 6 ପରେ କେଉଁ ସଂଖ୍ୟା ପଡ଼ିବ? 7 ରଖ, 7। ସମସ୍ତେ ଦେଖୁଥିବ, ତାପରେ ତମକୁ ଜଣୁ ଜଣୁ କୁହାଯିବ। 7 ପରେ କେଉଁ ସଂଖ୍ୟା ପଡ଼ିବ ଶିବାନୀ? 8 ରଖ। 8, 8 ପରେ 9, 9 ରଖ। 9, 9 ରଖିଲ। ଦେଖୁଛ ସୁନା ଝିଅ କେମିତି କ'ଣ ରଖିଦେଉଛନ୍ତି। 9 ପରେ କେଉଁ ସଂଖ୍ୟା ପଡ଼ିବ? କେଉଁ କେଉଁ ସଂଖ୍ୟା ମିଶିଲେ 10 ହେବ? 1 ଆଉ 0, 1ରେ 0 10। ତାହେଲେ ଦେଖ, 9 ରଖିଲ, ଥାଉ ଥାଉ, ସେଇ ରଖିଦିଅ। ତାପରେ 1କୁ କାଢ଼ି ଆଣ, 1କୁ କାଢ଼ି ଆଣ। 9 ତଳକୁ 1 ରଖ, 9 ତଳକୁ, ଏଇ 9 ତଳକୁ 1 ରଖ, ଏଇଠି 1 ରଖ। ତାପରେ 0 କେଉଁଠି ଅଛି? 0 କେଉଁଠି ଅଛି? ତା ପାଖରେ ରଖ, ତା ପାଖରେ ରଖ। ଏଇଠି ରଖିଲେ କ'ଣ ହେବ? 10। ଦେଖିଲ ପିଲାମାନେ, କେମିତି କ'ଣ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ସଜାଡ଼ି ରଖିଲେ, ନାଇଁ କି? ସବୁ ତାଳି ମାର।